ଜଣେ ମାତ୍ର ଶିକ୍ଷକରେ ଚାଲିଛି ସ୍କୁଲ। ବିଦ୍ୟାଳୟରେ ଷଷ୍ଠ ଓ ସପ୍ତମ ଦୁଇଟି କ୍ଲାସ୍ ରହିଛି, ହେଲେ ଜଣେ ଶିକ୍ଷକ ପଢ଼ାଉଛନ୍ତି ପାଠ। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ପିଜିଏସ୍ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୋଟ 56 ଜଣ ଛାତ୍ରଛାତ୍ରୀ ଥିବାବେଳେ ନାହିଁ ନାହିଁରେ ଚାଲିଛି ପାଠପଢ଼ା। ଶିକ୍ଷକ ଅଭାବ ସାଙ୍ଗକୁ ବିଦ୍ୟାଳୟରେ ଶୌଚାଳୟ ନାହିଁ, ରୋଷେଇ ଘର ନାହିଁ କି ଅଫିସ ଘର ନାହିଁ। ଯେଉଁଠି ଚାଉଳ ବସ୍ତା ଓ ଭଙ୍ଗା ସାଇକେଲ ଥୁଆ ହୋଇଛି, ସେଇ ଘରେ ଭଙ୍ଗା ବେଞ୍ଚରେ ବସି ପିଲା ପାଠ ପଢୁଛନ୍ତି। ସ୍କୁଲ କାନ୍ଥ ଫାଟି ଆଁ କରିଥିବା ବେଳେ ଝରକା କବାଟ ଅବସ୍ଥା ନ କହିବା ଭଲ। ଛାତ୍ରଛାତ୍ରୀଙ୍କ ପାଇଁ ପଞ୍ଚାୟତ ପକ୍ଷରୁ 8 ମାସ ତଳେ ଏକ ଶୌଚାଳୟ ନିର୍ମାଣ କରାଯାଇଛି। ତା ପୁଣି କେବଳ ରଙ୍ଗ ମରାଯାଇଛି। କାମ ପୂର୍ଣ୍ଣାଙ୍ଗ ହୋଇନଥିବାରୁ ବାହାରକୁ ଯାଉଛନ୍ତି ଛାତ୍ରଛାତ୍ରୀ।
ସାର୍ ଏକୁଟିଆ ଅଛନ୍ତି, ଆଉ ଗୋଟେ ସାର୍ ଦରକାର। ଏପଟ ସେପଟକୁ ପଳେଇଲା ବେଳକୁ ଏପଟରେ ପିଲା ଚିଲଉଛନ୍ତି, କେହି ରହୁନାହାନ୍ତି। ଶୁଣିଲା ବେଳକୁ ସାର୍ଙ୍କ କାମ ପଡ଼ିଲା ବେଳକୁ ଅସୁବିଧା ହେଉଛି। ଅନ୍ୟ ଶିକ୍ଷକ ଆସିକି ପଢ଼ାଉଛନ୍ତି। ସେ ଆମକୁ ଗୋଟେ ଶିକ୍ଷକ ଦରକାର।
ପାଠପଢ଼ା ଠିକ୍ସେ ହେଉଛି?
ପଢ଼ାଉଛନ୍ତି, ପୁଣି କାମ ପଡ଼ିଲା ବେଳକୁ ଯାଉଛନ୍ତି, ପୁଣି ପିଲା ସବୁ ଚିଲଉଛନ୍ତି, ସବୁ ବାହାରେ ବୁଲୁଛନ୍ତି। ସେ
କ୍ଲାସ୍ରେ ପାଠ ପଢ଼ିଲା ବେଳକୁ ଯଦି କ'ଣ ଅସୁବିଧା ହେଉଛି ସାର୍ ପଢ଼େଇଲା ବେଳକୁ?
ସେପଟ କ୍ଲାସ୍ରେ, ଏପଟ କ୍ଲାସ୍ରେ ପାଠ ଦେଇ ଦେଇ ପଳେଇଲା ବେଳକୁ ଏପଟରେ ପିଲା ପଢ଼ୁନାହାନ୍ତି, ଚିଲଉଛନ୍ତି ଅଧବେଳେ, ଇଏ କରୁଛନ୍ତି। ସେ ଯୋଗୁଁ ଆମକୁ ଗୋଟେ ଶିକ୍ଷକ ଦରକାର।
କାନ୍ଥ ଫାନ୍ଥ ସବୁ ଫାଟି ଫୁଟି ଯାଇଛି, ଆଉ ଝରକା କବାଟର ସବୁ କବାଟ ଦେଇ ହେଉନି, ଭାଙ୍ଗି ଯାଇଛି। ଆଉ ଏ ବେଞ୍ଚ ସବୁ ବି ଭାଙ୍ଗି ଯାଇଛି। ଆଉ ଅସୁବିଧା ନା, ମାନେ ଏଠି ତ ଆମକୁ ସାର୍ ପାଠ ପଢ଼େଇଲେ, ସେପଟରେ କ୍ଲାସ୍ରେ ପାଟି କରୁଛନ୍ତି।
ଲାଟ୍ରିନ୍ ହେଇଛି?
ଆମକୁ ଆଉ ଗୋଟେ ସାର୍ ଦରକାର ଚାହୁଁଛୁ।
ପୂର୍ବରୁ ସ୍କୁଲରେ 2 ଜଣ ଶିକ୍ଷକ ପଢ଼ାଉଥିଲେ। 9 ମାସ ତଳେ ଜଣଙ୍କର ବଦଳି ହୋଇଥିବା ବେଳେ ଜଣେ ମାତ୍ର ଶିକ୍ଷକରେ ଚାଲିଛି ପାଠପଢ଼ା। ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଇଁ ଜଣେ ଶିକ୍ଷକ ଥିବାରୁ ଠିକ୍ ଭାବେ ପାଠପଢ଼ା ହୋଇପାରୁନାହିଁ।
ମୁଁ ଏତିକି ସରକାରଙ୍କ ପାଖରେ ପ୍ରାର୍ଥନା କରୁଛି, ଆମକୁ ଗୋଟେ ନୂଆ ଶିକ୍ଷକ ମିଳୁ। କିନ୍ତୁ ଆଉ ଅସୁବିଧା, ଘର ଫାଟି ଫୁଟି ଗଲାଣି, ସବୁ ଫାଟି ଫୁଟି ଯାଇଛି। ଆମକୁ ଗୋଟେ ନୂଆ ଶିକ୍ଷକ ଦରକାର।
ଆମ ଶିକ୍ଷକ ଦରକାର। ଗୋଟେ ସାର୍ ହେଇଯାଉଛନ୍ତି, ସେଥିପାଇଁ ପଢ଼ା ଭଲସେ ହେଉନି। ଆଉ ପିଲା ସାର୍ ପଳେଇ ଯାଉଛନ୍ତି କୁଆଡ଼ୁ ବାହାରକୁ, ପିଲା ଆସି ଚିଲଉଛନ୍ତି ସେ।
କେତେଟି ଶ୍ରେଣୀ ଅଛି ଏଠି?
ଏଇଠି ଦୁଇଟି।
ଗୋଟେ ଶ୍ରେଣୀ ପଢ଼େଇଲା ବେଳକୁ
ଅସୁବିଧା।
ପାଠପଢ଼ା ଠିକ୍ସେ ହେଇପାରୁନି?
ନା।
କ'ଣ ଦାବି କରିବେ? କ'ଣ ଚାହୁଁଛ?
ଗୋଟେ ଶିକ୍ଷକ ଦରକାର।
ରାଜକନିକା ବ୍ଲକ ଶେଷ ସୀମାନ୍ତରେ ଥିବା ଉପାନ୍ତ ଅଞ୍ଚଳର ଏହି ସ୍କୁଲ 1989 ମସିହାରେ ସ୍ଥାପିତ ହୋଇଥିଲା। ଶିକ୍ଷାର ବିକାଶ ପାଇଁ ମାଧ୍ୟମ ପାଲଟିଥିଲା। ହେଲେ ବର୍ତ୍ତମାନ ସ୍କୁଲର ଏପରି ଦୟନୀୟ ଅବସ୍ଥା ଶିକ୍ଷା କ୍ଷେତ୍ରରେ କେତେ ଯେ ସହାୟକ ହେଉଥିବ, ତାହା ସହଜରେ ଅନୁମାନ କରିହେଉଛି। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।